ରଞ୍ଜିତ ପଟ୍ଟନାୟକ, ଗଜପତି ଜିଲ୍ଲା ପ୍ରଭାରୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ଧାରଣା ଦେବେ ନା ରାଲି କରିବେ ନା କ'ଣ ରହିଛି, ଆଉ କ'ଣ ଉଦ୍ଦେଶ୍ୟ ରହିଛି, ଆଉ କ'ଣ କ'ଣ ଦାବି ରହିଛି?
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହେଉଛି। ଘେରାଉ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 7 ତାରିଖ ଦିନ ଗଜପତି ଜିଲ୍ଲାରେ ମଣ୍ଡି ଖୋଲିବା ଅଫିସିଆଲି କାର୍ଯ୍ୟକ୍ରମ ମଣ୍ଡି ଖୋଲି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ମଣ୍ଡି ଖୋଲିଲା ନାହିଁ। ଆପଣଙ୍କୁ ଗୋସାଣୀ ବ୍ଲକ କଥା ମୁଁ ଉଦାହରଣ ଦେବି। ଗୋସାଣୀ ବ୍ଲକରେ ମାତ୍ର 2ଟି ମଣ୍ଡି ଖୋଲିଛି, ଆଉ କୌଣସି ମଣ୍ଡି ଖୋଲି ପାରିଲା ନାହିଁ। ଯେଉଁ ମଣ୍ଡି ଖୋଲିଛି ସେ ମଣ୍ଡିରେ କୋଉଠି 5 କେଜି କଟିଂ ହେଉଛି, କୋଉଠି 6 କେଜି କଟିଂ ହେଉଛି। ସରକାର ଯେତେବେଳେ ଭୋଟ ଜିତିଲା ପୂର୍ବରୁ ଯେଉଁ ଦେଇଥିଲେ ତାଙ୍କର ଇସ୍ତାହାରରେ କହିଲେ 1 କେଜି ବି କଟିବ ନାହିଁ କୌଣସି ମଣ୍ଡିରେ ଧାନ। ସରକାର ବଢ଼ିଆ 3000 ଟଙ୍କା କରିଦେଲେ ଧାନ କୁଇଣ୍ଟାଲ, କିନ୍ତୁ 3000 ଟଙ୍କା ଧାନ କୁଇଣ୍ଟାଲ କରିଦେଇକି ଏପଟେ ଯେଉଁ ପ୍ରତ୍ୟେକ ମଣ୍ଡିରେ 6-7 କେଜି କଟିଂ କରୁଛନ୍ତି, ଅଖା ପଇସା କୌଣସି ଚାଷୀକୁ ମିଳୁନାହିଁ। ଆଜିକୁ ଦୀର୍ଘ ମାସେ ହେଲା ମଣ୍ଡି ଖୋଲିଗଲା ପରେ ବି ଅଫିସିଆଲି ଭାବରେ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲା ସବୁ ମଣ୍ଡି ଖୋଲିଲା ନାହିଁ। ଆମେ ସରକାର ଓ ପ୍ରଶାସନକୁ ଚେତାବନୀ ଦେଉଛୁ, ଯଥାଶୀଘ୍ର ଯଦି ମଣ୍ଡି ନ ଖୋଲାଯାଏ, ଯଦି ବିନା କଟି ଯଦି ଧାନ ନ ଉଠେ, ଆଜି ଖାଲି ଟେଲର ଦେଖାଉଛୁ, ଆସନ୍ତା ଦିନରେ ପୁରା ମୁଭି ବାକି ଅଛି, ପୁରା ହଜାର ହଜାର ଲୋକ ରାଜରାସ୍ତାରେ ଶୋଇବେ, ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ। ତା ପାଇଁ ସରକାର ପ୍ରଶାସନ ନିଜେ ଦାୟୀ ରହିବେ।
ସାର୍, ଯେଉଁ ମଣ୍ଡି ଖୋଲିଲା ବେଳକୁ ଯେଉଁ ଯେଉଁ ପ୍ରତିଶ୍ରୁତି ଚାଷୀମାନଙ୍କୁ ଦେଇଥିଲେ, ଯେଉଁ ଅଧିକାରୀମାନେ ଥିଲେ ସେମାନେ କହିଥିଲେ ଯେ ଅଖା ଦେବେ କିମ୍ବା ଅନ୍ୟ କିଛି ଗୋଟେ ମଣ୍ଡିକି ମଣ୍ଡିରୁ ହିଁ ନେବେ, ମିଲରକୁ ପଠାଇବାକୁ ପଡ଼ିବ ନାହିଁ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସାର୍, ସେ ପ୍ରତିଶ୍ରୁତି ବର୍ତ୍ତମାନ ରଖିଲେ ନା ନାହିଁ?
ଶୁଣନ୍ତୁ, ଗଜପତି ଜିଲ୍ଲାରେ ପ୍ରତ୍ୟେକ ବର୍ଷ ମଣ୍ଡିରେ ଯୋଉ କଟନୀ ଛଟନୀ ତ ଘୋଟାଲା ହଉଛି, ତା ସହିତ ଅଖା ପଇସା କୋଟି କୋଟି ଟଙ୍କା ଘୋଟାଲା ହଉଛି। ଏ ଘୋଟାଲାରେ ମିଲର ସିଏସ୍ୟୁଙ୍କ ମଝିରେ ସଲାସୁତୁରା ହେଇକି କୋଟି କୋଟି ଟଙ୍କା ଖାଇଯାଉଛନ୍ତି। ଯଦି ଯୋଉ ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ସରକାର ରଖିପାରିଲେ ନାହିଁ। କେବଳ ଖାଲି ଧାନରେ ବଢ଼େଇ ଦେଲେ ହବନି। ସରକାର ବର୍ତ୍ତମାନ କଣ କରୁଛନ୍ତି ନା କଲର କେବଳ ଚେଞ୍ଜ କରୁଛନ୍ତି, ନା ଚେଞ୍ଜ କରୁଛନ୍ତି। ଯୋଉ 80 ଭାଗ ଚାଷୀ ନେଇ ସରକାର ତିଆରି ହେଲେ, ସେଇ 80 ଭାଗ ଚାଷୀକୁ ବର୍ତ୍ତମାନ ସରକାର ଶୋଷଣ କରୁଛନ୍ତି, ଏ ଗରିବ କରିବା ପାଇଁ ସରକାର ଲାଗିଛନ୍ତି। ଆମେ ସରକାରଙ୍କୁ ଖୋଲା ଚେତାବନୀ ଦେଉଛୁ, ଯଥାଶୀଘ୍ର ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରନ୍ତୁ, ନହେଲେ ଗୋଟେ ଐତିହାସିକ ଲଢ଼େଇ ହେବ, ଯାହା ପାଇଁ ସରକାର ନିଜେ ଦାୟୀ ରହିବେ।